ମଝିର ଏଇ।
ଫିଷ୍ଟ ପାଇଁ ଆମ ମନି ଦେଖନ୍ତୁ କେମିତି ଗଣା ଚାଲିଛି।
ବହୁତ ପଇସା, ବହୁତ ପଇସା। ତ ଗାଇଜ୍ ଅଛନ୍ତି, ଆମେ ଭିଡ଼ିଓ କଲାବେଳେ ବହୁତ ଜଣ ଭଉଣୀ ଆମକୁ ବହୁତ କଥା କହୁଥିଲେ, ଏମାନେ ଭିଡ଼ିଓ କରୁଛନ୍ତି, ସେ ଦିନ ଦିଗରୁ ଦେଖିନାହାନ୍ତି ଏରକ। ଆଉ ସେ ପୁଣି ଆପଣ କିସ କହିବେ? ଠିଆ ଲେମ୍ବୁ ଦେଖାଉଛୁ, ସେଉ ଦେଖାଉଛୁ।
ତ ଫାଇନାଲି ଆମେ ସ୍ୱାଗତ କରୁଛୁ ମୋ ନ୍ୟୁ ବ୍ଲଗକୁ।
ଗାଇଜ୍ ଅଛନ୍ତି, ଆମେ ଯାଉଛେ ଗୁପଚୁପ ଆଣିଲେ, ଆଜି ଗୁପଚୁପ ଫିଷ୍ଟ ହବ ଆଗ୍ର।
अभी मजा आएगा ना भिड़ो।
ଚାଲୁଛନ୍ତି ଶିବୁ, ଜଗା ଆଉ ଆମେ ଦି ଜଣ ଚାଲିଛେ।
कौन है ये लोग? कहां से आते हैं ये?
ଇଏ ନାଇଁ, ଇଏ ଫାଷ୍ଟରୁ କହିସାରିଲାଣି ମତେ ଆଗେ କ୍ୟାମେରାର ବାହାର କରିଦିଅ, ନହେଲେ ନାଇଁ ମୁଁ ଯିବିନି ହଲିପାଳ।
और अभी तो रुको, क्लाइमैक्स अभी बाकी है।
ଏ ଦି ଜଣ ଚାଲିଛନ୍ତି ଆଉ ଆମେ ଚାଲିଛେ ଏଠି। ବାବା ଇସ୍, ଦେଖ, ଥମ୍ସ ଅପ୍ ଦେଖେଇ ଦଉଛୁ ଶିବୁ। ସେଇ ଖୁସିରେ ଆପଣମାନେ ବି ଗୋଟେ ଗୋଟେ ଥମ୍ସ ଅପ୍ କରିଦେବେ ଆମ ଚ୍ୟାନେଲର।
मार साले का खोपड़ी तोड़, खोपड़ी तोड़ साले का।
ଫ୍ରେଣ୍ଡ ଦେଖନ୍ତୁ, ଏଇ ଦୁଇ ଜଣ ଯାଉଛନ୍ତି। ଯିଏ ସାଇକେଲ ଚଲାଉଛି ସିଏ ହେଉଛି ବାର୍ଥଡେ ବୟ, ତା ପଛରେ ବସିଛନ୍ତି ବାର୍ଥଡେ ଫ୍ରେଣ୍ଡ। ତ ଯାଉଛେ ଆମେ ତାଙ୍କ ବାର୍ଥଡେ ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଓ ସେଇ ଖୁସିରେ ଗୋଟେ ଗୁପଚୁପ ଫିଷ୍ଟ ବି ଆଜି ହବ। ଆଗକୁ ଦେଖନ୍ତୁ ବ୍ଲଗ କ'ଣ ହେଉଛି।
ହଁ, ଇଏ ବି ଗେଣ୍ଡା ଖାଇବ।
ଚାଲନ୍ତୁ, let's go to Haldipal. ଆଜି ତମ ବାର୍ଥଡେ ତରଫରୁ କିଛି କୁହନ୍ତୁ ସିପୁନି।
ତ ସାଙ୍ଗମାନେ, ଆଜି ହେଲା ମୋ ବାର୍ଥଡେ, ତେଣୁ ମୋ ୟୁଟ୍ୟୁବ ପିଲାମାନେ ଆସି ମୋତେ ଆଜି ଖାଇବା ପାଇଁ ଦଉଛନ୍ତି। ମୋ ବାର୍ଥଡେ ତ ରହିଲାଣି ନାହିଁ 28 ତାରିଖ, ତେଣୁ ଆଜି ମୋ ୟୁଟ୍ୟୁବ
अरे कहना क्या चाहते हो?
ଆଜି ହେଉଛି ଆମ ଟିମ୍ ପିଲାଙ୍କର ଜଣଙ୍କର ବାର୍ଥଡେ ଅଛି, ଯାହାଫଳରେ ତା ପାଇଁ ଆମେ ଆୟୋଜନ ଚଲେଇଛୁ, କେମିତି କ'ଣ ତାକୁ ଇଏ ଦେବୁ। ଆମେ ଦୁଇ ତିନି ଜଣ ଯାଉଛେ, ଆଉ ଆଗକୁ ଦେଖନ୍ତୁ ବ୍ଲଗ କ'ଣ ହେଉଛି। ଆଉ
ଗାଈ ଯୋଉ ଜଗା କହୁଛୁ ଡିସେମ୍ବର 25 ଆଡ଼କୁ ଗୋଟେ ଫିଷ୍ଟ କରିବା। ଆଉ ଏମାନେ ସବୁ ଦେଖା ହେଇଛନ୍ତି ମଝିର। ସେ ଛୁଆ ସ୍ପାଇଡର ମ୍ୟାନ ହେଇଛି। ଏ ଛୁଆ, ରହିଯା, ମୋ ଫୋନ ଭାଙ୍ଗିଯିବ। ଦେଖିପାରୁଥିବେ ତା ଆଖିରେ ଏ।
तू समझा? हाँ। नहीं, तू समझा नहीं।
ଏ ଗୋଟେ ଦେଖାନ୍ତିନି ଛୁଆ। ଆଉ ଦେଖନ୍ତୁ କେରେ କହୁଛନ୍ତି ଭାଇ।
ଇଏ ଏବେ ଗୋକନ।
ଆଉ ଆମେ ହଳଦୀପାଳ ମାର୍କେଟ ପାଖାପାଖି ହେଇଗଲେଣି, ଆଉ ଏଠି କିଛି ବହୁତ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ସେ ପୁଣି କିଛି
ଏବେ ଆଗରୁ ଗୋଟେ ଲୋକଟେ ଅଇସ କହୁଛନ୍ତି ନା କିଛି ହଉନାହାନ୍ତି।
ୟୁଟ୍ୟୁବ ମେମ୍ବର ଜଣେ ଆମ କଥାରେ ଅନୁପ୍ରାଣିତ ହେଇ ଗୋଟେ ଲିଫ୍ଟ ଦେଇଛନ୍ତି ସେ ଲୋକକୁ, ଆଉ ସେ ଆସିଛନ୍ତି ପଛର।
ଆପଣ ଶୀଘ୍ର ଆସନ୍ତୁ।
ଆଉ ଆଙ୍କ ନାଁ ହେଲା ରାଜା। ଆପଣ ଆଙ୍କୁ ଚୁଢ କହିକି କହିବେ, ମାନେ ଡାକି ପାରିବେ।
ବି ଡାକି ପାରିବେ।
समझ रहे हो? समझ रहे हो आप?
ତ ଏଠି ସିପୁନ ତାର ପୁରା ଇଜ୍ଜତର ଫାଲୁଦା ବନେଇ ଦେଇଛି। ଏ ଛୁଆ, ଏଗୁଡା ସବୁ ଦେଖାନ୍ତିନି।
कंट्रोल।
ଛୁଆ, ଏଗୁଡା ସବୁ ହୁଏନି। ତ ଗାଈ ଯୋଉ ଛିଣିକା ଆଗର ସବୁ ଆମ ଫ୍ୟାନ ମାନେ ଆସିଛନ୍ତି। ସିପୁନ, ଟିକେ ଜୋର ଚାଲ, ଆମେ ତ ଦୂରେ ହେଲେ। ଭାଇ ଅଛନ୍ତି, ଜଗା ପଚାରୁଛନ୍ତି ଜଣକୁ, ସେ କିଛି କହୁନାହାନ୍ତି ଆମକୁ। ତ ଗାଈ ଯୋଉ ଛୁଣକା ଆମେ ସିପୁନ ମୁଁ ଚାଲିଛେ, ଆଉ ସେମାନେ ସବୁ ଆଗରେ ଚାଲିଛନ୍ତି। ସିପୁନ, କହ କିଛି କହ।
ତ ଗାଇଜ, ଆପଣ ଦେଖିପାରୁଥିବେ ଆଜି ମୋ ଜନ୍ମଦିନ।
ଭାଇମାନେ, ଗୋଟେ କଥା ସେୟାର କରୁଛୁ। ଯେ କାମ ଆମେ ଧର କିଛି ୟୁଟ୍ୟୁବ୍ ହଉ, କଣ୍ଟେଣ୍ଟ କ୍ରିଏଟର୍ ଯାହା ହଉ, ଆମେ ଗୋଟେ ଟ୍ରାଏ କରୁଛୁ, ଲୋକମାନେ କ'ଣ ପାଇଁ ଈର୍ଷା କରନ୍ତି ବୁଝିପାରେନି। ଆରେ ଭାଇ, ତମେ କାମ ତମେ କର, ଆମ କାମ ଆମେ କରୁଛୁ। ଆମେ ଯାହା କଲେ ତମର କ'ଣ ହେଉଛି? ମୁଁ ବୁଝିପାରେନି ଏଭଳିଆ କଥା, ଏ ଦୁନିଆରେ ଏଭଳି କି ଲୋକ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ହଳଦୀପାଳ ପହଞ୍ଚିଗଲେ।
ହଁ, ଆମକୁ ଦେଖାଉନୁ। ସିପୁନର ଏକଲା ଦିଟା ଭଗବାନ ତାକୁ ଦେଇଛନ୍ତି, ଆମର ନାହିଁ, ଯୋଉଟାକି ଆଖି କୁହନ୍ତି। ହଁ।
ଠିକ ଓହୋ, ଆମେ ହଳଦୀପାଳ ପହଞ୍ଚିଗଲେଣି, ଏବେ ଚାଲୁ।
ହଁ, ତ ଉଛିଣିକା ମତେ ସିପୁନ କହୁଛନ୍ତି କହିତେ ଯେ ଆମେ ହଳଦୀପାଳ ପହଞ୍ଚିଗଲେଣି, ଯେଟାକି ଗାଇଜ ଆପଣମାନଙ୍କୁ ଦେଖାଉଥିବ। କିନ୍ତୁ ସିପୁନ ନିହାତି କହିବ।
ଆଠଟା ଆଖିରେ ଦେଖାଉନୁ, ତାକୁ ଦିଟା ଆଖିରେ ସବୁ ଦେଖାଉଛି।
ହଁ।
ଏଇଟା ହେଲା ଆମ ଦୋକାନ ମିଲୁ। ଏଇଟା ହେଲା ଆମ ସ୍କୁଲ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ସ୍କୁଲ।
ବେ ତମ ସ୍କୁଲ, ତମ ଛୁଟକାଟି। ଏଟା ହେଲା ଆମର ଶାନ୍ତିଲତା ମହାବିଦ୍ୟାଳୟ କଲେଜ। ସିପୁନ କହୁଛି ବାର ବାର ମାର୍କେଟ ଭଲସେ ଦେଖତେ। ସିପୁନ ମାର୍କେଟ ଦେଖିନି ବୋଧେ।
ଦୋକାନରୁ ଆମର ଯିବ ଆମ ଟିମ୍ ପିଲା, ଇଏ ଗୋଟେ ଆମ ଟିମ୍ ପିଲା। ଏଇ ଦୋକାନରୁ ଆମର ଯିବ ଏବେ ସଉଦା ପତ୍ର। ଆଉ ଫିଷ୍ଟ ପାଇଁ ଆମ ମନି ଦେଖନ୍ତୁ କେମିତି ଗଣା ଚାଲିଛି।
ବହୁତ ପଇସା, ବହୁତ ପଇସା है हमारे पास।
Birthday boy, birthday boy.
ଏତିକି ତୋର ଛୁଆ। ଆଉ ଜଗା ଠିଆ ହେଇଛି ପଇସା ଧରିକି। ଦୋକାନ ଭିଡ଼ ବୁଲିକା ଭିଡ଼। ଏଇଟା ହେଲା ପଇସା। ଆଉ ସେଠି ଆମର ଦି ଜଣ ଠିଆ ହେଇଛନ୍ତି, କିସ କହୁଛି ଗୋଟେ। ଆଉ ଛୁଆଙ୍କା ଯାଉଛୁ ସିପୁନ ଫଳ ଆଣିତେ, ଦେଖି କିସ କିସ ଆଣୁଛୁ ସବୁ। ଛୁଆଙ୍କା ସିପୁନି କିସ ମାଗୁଛନ୍ତି କଦଳୀ। ସବୁ ଛୁଆଙ୍କା।
ये सब क्या देखना पड़ रहा है? अच्छा है मैं अंधा हूँ।
ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ଆମେ ଚୁଡ଼ଙ୍କୁ କିଛି କରିବାର ନାହିଁ। ଆମେ ସବୁ ଠିଆ ହେଲେ ଖାଲି ଖାଲିଟାରେ ସରିବ। ଜଲଜିରା ନେବା, ବିଟ୍ ଲୁଣ ପ୍ୟାକେଟ୍ ନେବା। ଯେନେ ମାରପିଟ ଲାଗିছে, ଆମେ କିଏ କିସ ନେବ? ସେପଟେ ଚାଲ, ସେପଟେ। ଖଟା ଚେନି ସେଇଟା ଇଏ ମନା କରୁଛି, ପକେଇବନି।
କେତେଟା ନେବା?
ଜଲଜିରା 10ଟା, ଜଲଜିରା 10ଟା। ହଉ, ଛୁଙ୍ଗା ଚାଲିଛି ଆମର ଜିନିଷ କିଣାକୁଣି। ହଁ ବାପା, ଇଏ ଥମ୍ସ ଅପ୍।
ଥମ୍ସ ଅପ୍ ଆମେ ଏବେ ଖାଇବାକୁ ଯାଉଛୁ।
ଦୋକାନୀ ଭାଇକି ଆମେ କହିଲେ ବିଟ ଲୁଣ ଦେତେ, ସେ ଭୁଜା ପୁରେଇଲେଣି। ଆଉ ନାଇଁ ଥାଉ, ଘର କରିଦବା, ଘର ଲୁଣ କରିଦବା। ଛୁଣକା ସେଇ ଶହୀଦ ହେଇଯାଇଥିବା ନୋଟକୁ ନେଇକି ଆମେ ଯାଉଛେ ଲେମ୍ବୁ ଆଣିତେ। ଲେମ୍ବୁ ମିଳିଯିବ, ଫଳ ଦୋକାନକୁ ଚାଲ। ଯେ ଫଳ ଦୋକାନ ଲୋକ ଯିବ ତା ପାଖରେ ମିଳିବ। ଲେମ୍ବୁ।
ଟିକେ ଆଚ୍ଛା ଆଚ୍ଛା ଦେନା।
ହଁ, କିସ କିସ କହିଲୁ ଛୁଆ?
ଚଳିବ, ତମେ ଏତେ ଆଗେ ଆଣିବୁନି ହେଇଛି।
ସେ ଅଛନ୍ତି, ପଇସା ଦେଖୁଛନ୍ତି।
ଲେମ୍ବୁ ଏତିକି ଆମେ ନବା ଏବେ କଦବାଡ଼ି।
ଲେମ୍ବୁ ଦେଖାଯାଉଛି, ସେଉ ଦେଖାଯାଉଛି। ଆଉ ଭାଇ ଲୁଣ ଖୋଜୁଛନ୍ତି।
ଇଏ ହେଉଛି ଆମ ଦୋକାନୀ ଭାଇ। ଆଉ ଯେ ବିଲୁଣ ଆଣୁଛ। ଆଜି ଗୋଟେ ବିగ్ ଫିଷ୍ଟ ଯାଉଛି।
ଭାଇ, ତୁ ଚାଲ, ମାର୍କେଟର ମାଡ଼ ଖାଇବୁ ଶୁଣିକା।
ମୁଁ ଯାଇ ରହ।
ଭାଇମାନେ କହୁଥିଲେ ନା, ଦେଖନ୍ତୁ ଭାଇ, ପୁରା ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରୁଛେ। ସେମିତି ଆମେ ଯଦି ଲାଜ କରିଥାନ୍ତୁ, ତାହେଲେ ଆମେ ଭିଡ଼ିଓ କରିନଥାନ୍ତୁ। ଆମେ ଏଇ ଷ୍ଟେପ୍କୁ ଆଗେଇଛେ ମାନେ ପବ୍ଲିକ୍ ପ୍ଲେସ୍, ଯେ ପ୍ଲେସ୍ ବି ହଉ, ଆମେ ଭାଇ ଭିଡ଼ିଓ କରିବା ଭାଇ।
ସିପୁନ, ଆଉ ଟିକେ ଆଗକୁ ଚା। ନା, ଆଉ କିଛି ବାକି ନାହିଁ।
ଆଳୁ ପିଆଜ ଛଡ଼ା ଆଉ କିଛି ବାକି ଅଛି କି ତମର?
ହଁ, ଦେବୁ କି?
ଦେମି।
ଏ ଛୁଆ ତ ଗାଈ ଯୋଉ ଛୁଣକା ସିପୁନ ଗାଈ ଆଇଲା ବେଳକୁ ପୁରା ଅନ୍ଧାର, ଲାଇନ ପଳେଇଛି। ଆଉ ସିପୁନ ଛୁଣକା ସେଇ ଯେ କୁକୁରଟା ଠିଆ ହେଇଛି ସେଠି, ତାକୁ ଠୁକି ଦେଇଛି। ସିପୁନ, ଆଉ କିଛି କହିବେ ଏଇ ବିଷୟରେ?
ମୁଁ ଏବେ କହିଦଉଛି ମୋ ଜନ୍ମଦିନ ବିଷୟରେ।
ଆଳୁ ବାଛା ଚାଲିଛି, ଆପଣଙ୍କୁ କ୍ଲିୟର ଦେଖାଉନଥିବ।
ଆମର ଫ୍ଲାସ୍ ଲାଇଟଟା ପକାନି।
ମୁଁ ତ ଫ୍ଲାସ୍ ଲାଇଟ୍ ଦଉଛେ। ଆଳୁ ବାଛା ଚାଲିଛି, ଶିବୁ ଆଉ ଜଗା ମିଶିକି ଆଳୁ ବାଛୁଛନ୍ତି।
2 ଟଙ୍କା। ଏ ଆଳୁଟା କେତେ ଟଙ୍କା କିଲୋ କି ଏଇଟା? ନା, ଏ ଛୁଟିଆ ଅଛି।
ଏ ବହୁତ ଛୁଟିଆ ଅଛି।
ଏ ଛୁଟିଆ ବହୁତ।
ଆମେ
କହୁଛନ୍ତି।
ଆମର
ଠିଆ, ତ ସାଇକେଲ ପାଖରେ ଯାଇକି ଠିଆ। ତ ଗାଇଜ ଅଛନ୍ତି, ଆମେ ଭିଡ଼ିଓ କଲାବେଳେ ବହୁତ ଜଣ ଭଉଣୀ ଆମକୁ ବହୁତ କଥା କହୁଥିଲେ, ଏମାନେ ଭିଡ଼ିଓ କରୁଛନ୍ତି, ସେ ଦିନ ଦେଖରୁ ଦେଖିନାହାନ୍ତି ଏରକ। ଆଉ ସେ ପୁଣି ଆପଣ କିସ କହିବେ, ଠିଆ ହେଇଛନ୍ତି କାହିଁକି ସେମିତି ଆପଣ? ଆଉ ଏଠି ଆମେ ଫ୍ଲାସ୍ ଲାଇଟ୍ ଦେବେ। ଜଗା ଠିକ କାମ କରୁଛୁ ଅଛନ୍ତି ଛୁଆ, ବଢିଆ ବଢିଆ ଆକୁ ବଢିଆ ବହୁତ ଆଗକୁ ଯିବୁ।
ତୁ ତ କରିପାରିବୁନି ସେଇଟା।
ବେଶୀ ମାମତି, ବେଶୀ ବେଶୀ ମାମତି। ଏ ପୁରୀ ଯାଇଥିଲୁ, ପୁରୀ ଭୋଗ ଖାଇବେ।
ମୁଁ ଅଛି ସନ୍ଧ୍ୟାବେଳେ, ମୁଁ ଆଗକୁ ବହୁତ
ତୁ ତ ଭଲ ଭଲ ଦେଖିକି ଦିଅ। କେନେ ବନ୍ଦ କର, କେନେ ବନ୍ଦ କର।
ମୁଁ ଜନ୍ମଦିନ ପାଇଁ କହିନି।
ବେ ସେଟା କହିଦବୁ ପଛେ, କିସ ଅଛି
ଏବେ ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା।
ତ। ଉଚୁଡ଼କା ସିପୁନି ଖାଲି ତାଙ୍କ ଜନ୍ମଦିନ ଜନ୍ମଦିନ ଯାଉଛନ୍ତି। ହଁ, ତ ମୋର ଗୋଟେ ଇଣ୍ଟରଭ୍ୟୁ ଛୁଆ, ଆଉ ତୋ ଜନ୍ମଦିନ ଆଜି, ସାବାସ। ଆଉ କୁହ କିଛି ତମ ଜନ୍ମଦିନ ବିଷୟରେ।
ଲାଇଟ୍ ମାର।
ଛୁଆ, 665 ହେଇଗଲା।
500 ହେଇଯାଇଛି।
500 ହେଇଗଲା, 511।
11ଟା ଧରାଯାଇ।
ଜନ୍ମଦିନ ବିଷୟରେ।
ତେଣୁ ଭାଇମାନେ, ଆଜି ମୋ ଜନ୍ମଦିନ, ତେଣୁ ମୋ ୟୁଟ୍ୟୁବ ସାଙ୍ଗମାନେ ମିଶି ଗୋଟେ ମୋତେ ଫିଷ୍ଟ ଖୁଆଇବାକୁ ଆସୁଛନ୍ତି।
ଇଏ
ତେଣୁ ସବୁ ଜିନିଷ ପତ୍ର ଆମେ ନେଇ ନୁଆକି ଗଲେ, ଦେଖିପାରୁଥିବେ। ଏବେ ଆମେ ଏଇ ଫେବୁକି।
ଏଣିକା କହୁଛନ୍ତି ଜଗା ଆଳୁ ନବା ନା, ଆଳୁ ସାଇଜ ଗୁଡ଼ା ଟିକେ ଦେଖେ, ଏଠିକି ଟିକେ ହେଇଛି, ଏଠିକି ଟିକେ ଆଳୁ ହେଇଛି, କିଛି ନାଇଁ କାକୁ ଆଳୁ ଚଟୁଣି ହବ। ହଁ।
ତୁ କରିକି ଦବୁ, ଏକଲା ଖାଇବୁ।
ମୁଁ କରିକି ଦେବି, ମୁଁ କରିକି ଦେଲେ ହେଲା।
ମୁଁ କରିକି ଦବୁ ନା କାଲି ପୋଡି ଆଳୁ ସିଝେଇ ସିଝେଇ ଆଳୁ ପୋଡି ପକେଇଥିବୁ।
ମୁଁ କରିବି ସବୁ, ତେଲ ବି ସବୁ ଛାଙ୍କିବି, ତେଲ ବି ଛାଙ୍କିବି।
ତେଲ ଛାଙ୍କିବ ସିଏ, ତେଲ ଛାଙ୍କିବ ସିଏ କହୁଛି।
ତେଲ ଛେକିବ। ହାତକୁ ପଳେଇ ଆସିଛି ପଇସା, ମୁଁ ଏଇଟା ନେଇକି ପଳେଇନି ଖାଇଦେ।
ତେଣୁ ଆପଣମାନେ ଦେଖିପାରୁଥିବେ
ସିପୁନ କହୁଛି ଆପଣ ମାନେ ଦେଖିପାରୁଥିବେ।
ଖାଲି ଶିବୁ କହୁଛି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ।
ହଁ, ପିଆଜ ଦିଟା ଗଳି ପଡିଛି। ଖୋଜ ଖୋଜ ପିଆଜ କି।
ଏବେ ଆଉ ମୋ ଝୁଲାରେ ଜାଗା ନାହିଁ, ମୋ ଝୁଲାରେ ଜାଗା ନାହିଁ, ମୁଁ ନେଇପାରିବିନି ଆଉ କହିଦେଲି।
ନେ ମୋ ଝୁଲା ଇଏ ଅଛି।
କେନେ ନା, ମୁଁ ନେଇପାରିବିନି।
ଯେନକା ମାରପିଟ ହେଇଗଲେଣି ସିପୁନ ଆଉ ଶିବୁ।
ନା ମାନେ ମୋ ଝୁଲା ନେବିନି, ମୁଁ ବି ନେବି, ମୁଁ ବି ନେବି।
ନା, ମୁଁ ଜାଣିନି, ମୁଁ ନେଇତେ ଦେବିନି।
ନେ 20 ଟଙ୍କାଟା ମାଗିଛୁ, ନେ ନେ ଛୁଆ ନେ, ଖାଇଦଉ ଖାଇଦଉ।
ସେ ଚାର୍ଜର ଦେଇ ମୁଁ ନେଇକି
ଆମେ ଆସିଥିଲୁ ଦିନରେ, ଏବେ ଗଲାବେଳକୁ ରାତି ହେଇଯାଇଛି। ଆଉ ଆମର ମେମ୍ବର ଥିଲେ 3 ଜଣ, ଏବେ ମେମ୍ବର ହେଇଯାଇଛନ୍ତି 5 ଜଣ। ଆଉ ଚାଲିଛେ, ସନ୍ଧ୍ୟା ହେଇଗଲାଣି ଆମର। ଆଗକୁ ଦେଖନ୍ତୁ ଆମ ଫିଷ୍ଟଟା କେମିତି କ'ଣ ଆୟୋଜନ ଚାଲିଛି, କେମିତି ତିଆରି ଚାଲିଛି। ଆଉ ଅନ୍ଧାରରେ ତ କିଛି ଦୁଶୁନି, ଯାହା ବି ଦୁଶୁଛି ସେତିକିରେ ଦେଖନ୍ତୁ। ଆଉ ଏଇ ପିଲାଟି ଭାରି ଅଭଦ୍ର ପିଲା।
ଜଗା ବହୁତ ଭଦ୍ର।
ଫ୍ରେଣ୍ଡସ୍, ଆମ ପଛେ ପଛେ କୁକୁର ମଧ୍ୟ ଆସିଛନ୍ତି ଫିଷ୍ଟରେ ଜଏନ୍ ହେବା ପାଇଁ। ତ ତାଙ୍କୁ ମଧ୍ୟ ଆମେ କୁକୁର ପହଞ୍ଚି ପହଞ୍ଚି ଆମ ଘର ପାଖାପାଖି ପହଞ୍ଚିଲାଣି। ତାକୁ ଯଦି ଆପଣମାନେ କମେଣ୍ଟ କରିବେ, ନିହାତି ତାଙ୍କୁ ମଧ୍ୟ ଫିଷ୍ଟରେ ଆମେ ମିଶେଇବୁ। ଯେ ବାର୍ଥଡେ ବୟର ଗୋଟେ ଇଣ୍ଟରଭ୍ୟୁ ନେଲ ନା?
ବାର୍ଥଡେ ବୟର ସିଏ ତ 10 ଥର ଲେଖା ଆପଣ ମାନେ ଦେଖିପାରୁଥିବେ, ଆପଣ ମାନେ ଦେଖିପାରୁଥିବେ ଚଲେଇଲା କେଉଁଠୁ ଆମେ ବୁଝି।
ଆଜି ୟାର ବାର୍ଥଡେ, ସେ ତା ବାର୍ଥଡେ ତରଫରୁ କିଛି କହିବେ ଆପଣମାନଙ୍କୁ ଟିକେ। କ'ଣ ବାର୍ଥଡେ ତରଫରୁ କିଛି ତା ସଜେସନ ଦବ?
ଖାଲି ହସୁଛନ୍ତି ସିଏ, ଆଉ କିଛି ନା।
କୁହନ୍ତୁ କିଛି, କୁହ। କୁହନ୍ତୁ କୁହନ୍ତୁ। ସେ ଡାଇଲଗ ଭୁଲି ଯାଉଛନ୍ତି। ତ ଫାଇନାଲି ଆମର ଜିନିଷ ପତ୍ର ସବୁ ଅଣା ସରିଯାଇଛି, ଜିନିଷ ନେଇ ଆସିଛି।
ଚାଲ ଚାଲ।
ତ ଆଜି ଆମର ବଡ଼ ଫିଷ୍ଟ ହବାରେ ଯାଉଛି। ଆଉ ତ ଜିନିଷ ଦେଖନ୍ତୁ, ତା ଝୋଲାରୁ ନବ ନା
ଆଳୁ ଢାଳି ହେଇଛି, ଖୋଲିଦେଇଥିଲି ଆଳୁ ପତ୍ର ପୋଡା କି ଶଳା ଅଛି।
ସେ ଢାଳ। ଶିବୁ ବାଛିଛି।
ଯାହା ଅଛି ମତେ ହଲଉଛନି ନା, ଦେଖିବ ସବୁ ଫାଙ୍କୁଡ଼ି ଖାଏ।
ସିପୁନି, ବାର୍ଥଡେ ବୟ କିଛି କୁହନ୍ତୁ। ସିପୁନି, କୁହନ୍ତୁ କିଛି। ତମେ ପା କିଛି କହିଥାନ୍ତା, କୁହନ୍ତୁ। ତମେ ନାଜ କଲେ କାଢ ହବ। କାଲି ବାର୍ଥଡେ। ରୋଷେଇଆ ମ୍ୟାନ୍ ରୋଷେଇ କରିକି ଦେବେ ଆମକୁ।
ହଁ, ଇଏ ଶିବୁକୁ କହିଦେଲେ ଇଏ ଆଣିଥାନ୍ତା, କଞ୍ଚା ଲଙ୍କା ଆଣିଲୁନି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଟିମ୍ ପିଲାଙ୍କର ଜଣଙ୍କର ବାର୍ଥଡେ ଅଛି।
ତ ବାର୍ଥଡେ ତରଫରୁ ଆମେ କିଛି ଫିଷ୍ଟ କରିବାକୁ ଯାଉଛେ, ଯାହାକି ଆପଣମାନେ ଦେଖୁଥିବେ ତ ଆମେ କେଭଳିଆ ସଉଦାପତ୍ର ଆଣିଲେ, ଯାହାକି ସେ ଫିଷ୍ଟଟା ହେଉଛି ଗୁପଚୁପ ଫିଷ୍ଟ। ଆଉ ଯାହାହେଲେ ବି ଆମ ଟିମ୍ ପିଲାମାନେ ଆମେ ତ ନିହାତି ତା ପାଇଁ ଆମେ ଟାଇମ୍ ସ୍ପେଣ୍ଡ କରିକି କିଛି ତ ଆୟୋଜନ କରିବୁ ନା ନାହିଁ? ତ ଆଗକୁ ଦେଖନ୍ତୁ ଆମେ କିଭଳିଆ ଫିଷ୍ଟ କଲୁ, କିଭଳିଆ କଲୁ।
ବଟ୍ ପଇସା ହିଁ ସିଏ ଦେଇଛି, କାହିଁକି ନା ଆମେ ଦେବୁ ବୋଲି କହୁଥିଲେ, କିନ୍ତୁ ବାର୍ଥଡେ ତରଫରୁ ସିଏ ଗୋଟେ ଦେଇଛି ପଇସା। ଆଉ କହିଲା ଖାଅ ପିଅ ଏନ୍ଜୟ କର। ଆଉ ଦେଖନ୍ତୁ ଆଗକୁ କ'ଣ ଅଛି, ଦେଖନ୍ତୁ ମୁଁ ଆଗକୁ ଦେଖୁଛି।
ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟା ବହୁତ ବଡ଼ ହେଲାଣି, ଆକୁ ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ପାର୍ଟ 2ରେ, ଯାହାକି ଆମେ କିଭଳିଆ ଫିଷ୍ଟ କଲୁ, କିଭଳିଆ ତିଆରି କଲୁ, କିଭଳିଆ ସାଙ୍ଗମାନେ ଆସିଲେ। ତ ନେକ୍ସଟ ପାର୍ଟରେ ଦେଖିବେ। ଆଜି ପାଇଁ ବ୍ଲଗ୍ଟି ଏଇଠି ଆଟେଣ୍ଡ କରୁଛି। ଲଭ୍ you all, Jay Jagannath.